ଯେଉଁ ହାତୀଦାନ୍ତ ସିଜ୍ ହେଇଥିଲା, ସେଥିରେ ଆମର ରହିଛନ୍ତି 6 ଜଣ ଆକ୍ୟୁଜ୍ ରହିଛନ୍ତି। ପ୍ରଥମ ଜଣେ ଆକ୍ୟୁଜ୍ ତ ଫରୱାର୍ଡ଼ ହେଇଥିଲେ, ଯେଉଁ ଆଉ ଚାରି ଜଣ ଆକ୍ୟୁଜ୍ ଆବସ୍କଣ୍ଡେଡ଼ ଅଛନ୍ତି। ସେଇ ଆବସ୍କଣ୍ଡେଡ଼ ଚାରି ଜଣଙ୍କ ଭିତରୁ ଦୁଇ ଜଣ ଧରା ପଡ଼ିଲେ।
ହାତୀଦାନ୍ତ ଜବତ ଘଟଣାରେ ଆଉ ଦୁଇ ଜଣଙ୍କୁ ଗିରଫ କଲା ବନ ବିଭାଗ। କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ଅନ୍ତର୍ଗତ ମେଲାଣ ଗ୍ରାମ ନିକଟରୁ ହାତୀ ଦାନ୍ତ ଜବତ ଘଟଣାରେ ଆଉ ଦୁଇ ଜଣଙ୍କୁ ଗିରଫ କଲା ଘଟଗାଁ ବନ ବିଭାଗ।
ଆମର ଯେଉଁ ହାତୀଦାନ୍ତ ସିଜ୍ ହେଇଥିଲା, ସେଥିରେ ଆମର ରହିଛନ୍ତି 6 ଜଣ ଆକ୍ୟୁଜ୍ ରହିଛନ୍ତି। ପ୍ରଥମ ଜଣେ ଆକ୍ୟୁଜ୍ ତ ଫରୱାର୍ଡ଼ ହେଇଥିଲେ, ଯେଉଁ ଆଉ ଚାରି ଜଣ ଆକ୍ୟୁଜ୍ ଆବସ୍କଣ୍ଡେଡ଼ ଅଛନ୍ତି। ସେଇ ଆବସ୍କଣ୍ଡେଡ଼ ଚାରି ଜଣଙ୍କ ଭିତରୁ ଦୁଇ ଜଣ ଧରା ପଡ଼ିଲେ, ଯେଉଁଟାକି ସୁଦାମ ମାଙ୍କଡ଼ିଆ ଆଉ ଭଦ୍ର ମାଙ୍କଡ଼ିଆ। ସେ ଦୁଇ ଜଣଙ୍କୁ ଆମେ ଗତକାଲି ତାଙ୍କୁ ଆରେଷ୍ଟ କଲୁ। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେଉଛି। ସେ ଦୁଇ ଜଣଙ୍କୁ ମେଲାଣ ଗାଁରୁ ହିଁ ତାଙ୍କୁ ଆରେଷ୍ଟ କରାହେଲା। ସେ ଆବସ୍କଣ୍ଡେଡ଼ ଥିଲେ, ଆଉ ଯଦ୍ୱାରା କି ସେମାନେ କିଛି ଦିନ ଅନ୍ତରରେ ପୁଣି ଫେରିଲେ। ଆମର ଯାହା ଖବର ଥିଲା, ସେଇ ଅନୁଯାୟୀ ଆମେ ତାଙ୍କ ଉପରେ ନଜର ରଖିଥିଲୁ। ସେଇ ଅନୁଯାୟୀ ଖବର ପାଇଲା ମାତ୍ରେ ଆମେ ଯାଇକି ତାଙ୍କୁ ମେଲାଣ ଗାଁରୁ ଆରେଷ୍ଟ କଲୁ। କୋର୍ଟ ଫରୱାର୍ଡ଼ ଆଜି କରୁଛୁ।
ଗିରଫ ଅଭିଯୁକ୍ତ ହେଲେ ମେଲାଣ ଗ୍ରାମର ଭଦ୍ରକ ମାଙ୍କଡିଆ ଓ ସୁଦାମ ମାଙ୍କଡିଆ। ସୂଚନା ଥାଉ କି ଫେବୃଆରୀ 11 ତାରିଖରେ ହାତୀ ଦାନ୍ତ ଚାଲାଣ ବେଳେ ବନ ବିଭାଗ 10 କିଲୋ 750 ଗ୍ରାମର ଦୁଇଟି ହାତୀ ଦାନ୍ତ ଜବତ କରିବା ସହିତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏ ଘଟଣାରେ ଗିରଫ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଘଟଗାଁ ରେଞ୍ଜର ପ୍ରଭାତ କୁମାର କୁଅଁର। କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।